ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ତାଜା ଓ ମସ୍ତ ଖବର ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମାତ୍ର କିଛି ମିନିଟ୍ରେ ଜାଣିପାରିବେ ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଲାଗିବ ଆଣ୍ଟି ଡ୍ରୋନ୍ ପ୍ରଣାଳୀ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ସାତ ଜିଲ୍ଲାର ଏସ୍ପିଙ୍କୁ ନେଇ ବସିଥିବା ବୈଠକ ପରେ ଡିଆଇଜି ଏହି ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିର, ସମୁଦ୍ର ଉପକୂଳ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଜବୁତ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ସାଧାରଣ ସଂରକ୍ଷିତ ଟିକେଟ୍ ଅନଲାଇନରେ ବୁକିଂ କରିବାର ନିୟମ ବଦଳିବ। ଟିକେଟ୍ ବୁକିଂର ପ୍ରଥମ 15 ମିନିଟ୍ ପାଇଁ ଟିକେଟ୍ ବୁକ୍ କରିବା ପାଇଁ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ହେବ। ଅର୍ଥାତ୍ ସକାଳ 8ଟାରୁ 8ଟା 15 ପର୍ଯ୍ୟନ୍ତ ଅନଲାଇନରେ ଟିକେଟ୍ ବୁକ୍ କରିବା ପାଇଁ ଆଧାର ଆବଶ୍ୟକ ହେବ। ତେବେ ରେଳବାଇ ଦ୍ୱାରା ଜାରି ସୂଚନା ଅନୁସାରେ କୁହାଯାଇଛି ଯେ ସାଧାରଣ ସଂରକ୍ଷଣ ବ୍ୟବସ୍ଥାର ଲାଭ ପ୍ରଥମେ ସାଧାରଣ ବ୍ୟବହାରକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଅକ୍ଟୋବରରୁ ସାଧାରଣ ସଂରକ୍ଷଣ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର ପ୍ରମାଣିତ ବ୍ୟବହାରକାରୀଙ୍କ ଦ୍ୱାରା ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକିଂ କରାଯିବ। ରେଳବାଇ ସଂରକ୍ଷଣ କେନ୍ଦ୍ର ମାଧ୍ୟମରେ ସଂରକ୍ଷିତ ଟିକେଟ୍ ବୁକିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 18ରୁ ବୁଲା କୁକୁର ଗଣନା କରିବ ବିଏମ୍ସି। 17 ତାରିଖ ପରିବର୍ତ୍ତେ 18ରୁ 25 ଯାଏଁ ବୁଲା କୁକୁର ଗଣନା କରାଯିବ। 17ରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଥିବାରୁ 18କୁ ଘୁଞ୍ଚିଲା କୁକୁର ଗଣନା। ପୂର୍ବରୁ 17ରେ କୁକୁରଙ୍କ ଗଣିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବେ ବିଏମ୍ସି ଏକ ନୋଟିସ୍ ଜାରି କରି କୁକୁର ଗଣନାକୁ ଏକ ଦିନ ଘୁଞ୍ଚାଇଛି। ତେବେ 18 ତାରିଖରୁ 66ଟି ୱାର୍ଡରେ କୁକୁର ଗଣନା କାର୍ଯ୍ୟ ଚାଲିବ। ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାର ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ଦିଆଯାଉଥିବା ଶିକ୍ଷା ଋଣକୁ ସୁଧମୁକ୍ତ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କର ଅଫିସିଆଲ ହ୍ୟାଣ୍ଡେଲକୁ ଏହି ସମ୍ବନ୍ଧରେ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ରୁଲ୍। ପେଟିଏମ୍ ଏବଂ ଫୋନ୍ପେ ସମେତ 32ଟି ପେମେଣ୍ଟ କମ୍ପାନୀ ପାଇଁ ଆରବିଆଇ ଆଣିଲା ନୂଆ ରୁଲ୍। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଅନଲାଇନ୍ ପେମେଣ୍ଟ ଉପରେ ଭରସା କରୁଛନ୍ତି। ଫୋନ୍ପେ, ପେଟିଏମ୍, ଜୋମାଟୋ, ଆମାଜନ ପେ ସମେତ 32ଟି ପେମେଣ୍ଟ ଏଗ୍ରିଗେଟରମାନଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ପେମେଣ୍ଟ ଏଗ୍ରିଗେଟରମାନଙ୍କ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତା ସହିତ ଲାଇସେନ୍ସକୁ ବାଧ୍ୟତାମୂଳକ କରିବା ସହିତ ଛଅଟି ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକୁ ପାଳନ କରିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ନିର୍ଦ୍ଦେଶାବଳୀ ପାଳନ ନ କରାଯାଏ, ତେବେ କମ୍ପାନୀଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଓ ପରିଣାମ ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା କ୍ଷୀର ଦାମ। ମଙ୍ଗଳବାର ମଦର ଡାଏରୀ ନିଜର କ୍ଷୀରର ମୂଲ୍ୟ ହ୍ରାସ କରିଛି, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ସେପ୍ଟେମ୍ବର 22ରୁ ନୂତନ ଜିଏସ୍ଟି ହାର ଲାଗୁ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ କମ୍ପାନୀ ଏହାର ପ୍ୟାକେଜ୍ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛି। ତେବେ ମଦର ଡାଏରୀ ଏହାର 1 ଲିଟର ଟେଟ୍ରା ପ୍ୟାକ୍ର କ୍ଷୀରର ମୂଲ୍ୟ 77 ଟଙ୍କାରୁ 65 ଟଙ୍କାକୁ ହ୍ରାସ କରିଛି। ଏହା ବ୍ୟତୀତ ଘିଅ ଓ ପନିର ସମେତ ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ମଧ୍ୟ ହ୍ରାସ କରିଛି। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ ଶିକ୍ଷକ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦିନ ଶିକ୍ଷକମାନେ ସ୍କୁଲରେ ରହିବେ ନା ପରୀକ୍ଷା ଦେବାକୁ ଯିବେ? ସେପ୍ଟେମ୍ବର 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଓ ବୋର୍ଡରେ ଅଧିକାରୀ ନଥିବାରୁ ବାରମ୍ବାର ତାରିଖ ପରିବର୍ତ୍ତନ ହେଉଛି। ଏଥର 27କୁ ପରୀକ୍ଷା ଭାବରେ ନିର୍ଦ୍ଧାରଣ କରାଯାଇଛି, ତାହା ଶନିବାର ଓ କାର୍ଯ୍ୟ ଦିବସ। ତେବେ ସେଦିନ ଶିକ୍ଷକ ସ୍କୁଲ ଯାଇ ପାଠ ପଢ଼ାଇବେ ନା ପରୀକ୍ଷା ଦେବାକୁ ଯିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 75,000 ପ୍ରାଥମିକ ଶିକ୍ଷକ ଏବେ ଏହି ପରୀକ୍ଷା ଦେବେ। ଯେଉଁ ସ୍କୁଲରେ ସବୁ ଶିକ୍ଷକ ପରୀକ୍ଷା ଦେବେ, ସେଦିନ ସ୍କୁଲ କ'ଣ ଛୁଟି ରହିବ? କେଉଁ ପରିସ୍ଥିତିରେ ସରକାର କାର୍ଯ୍ୟ ଦିବସରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ଶିକ୍ଷକ ପ୍ରଶ୍ନ କରିଛନ୍ତି। ତେବେ ସେପ୍ଟେମ୍ବର 27 ବଦଳରେ ସେପ୍ଟେମ୍ବର 28 ତାରିଖ ରବିବାର ଦିନ ପରୀକ୍ଷା କରିବାକୁ ଶିକ୍ଷକ ସଂଘ ଦାବି କରିଛି। ପରବର୍ତ୍ତୀ ଖବର, ରାଜ୍ୟର ମୋଟ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏଥିମଧ୍ୟରେ ରହିଛି ଅନୁଗୁଳର 35, ବାଲେଶ୍ୱର 77, ବରଗଡ଼ର 44, ଭଦ୍ରକର 34, ବଲାଙ୍ଗୀର 23, ବୌଦ୍ଧର 11, କଟକର 26, ଦେବଗଡ଼ର 5, ଢେଙ୍କାନାଳର 18, ଗଜପତିର 14, ଗଞ୍ଜାମର 72, ଜଗତସିଂହପୁରର 37, ଯାଜପୁରର 19, ଝାରସୁଗୁଡ଼ାର 18, କଳାହାଣ୍ଡିର 90, କନ୍ଧମାଳର 22।
କେନ୍ଦ୍ରାପଡ଼ାର 22, କେନ୍ଦୁଝରର 18, ଖୋର୍ଦ୍ଧାର 61, କୋରାପୁଟର 34, ମାଲକାନଗିରିର 8, ମୟୂରଭଞ୍ଜର 7, ନବରଙ୍ଗପୁର ଜିଲ୍ଲାର 26, ନୟାଗଡ଼ର 56, ନୂଆପଡ଼ାର 10, ପୁରୀର 68, ରାୟଗଡ଼ାର 18, ସମ୍ବଲପୁରର 12, ସୁବର୍ଣ୍ଣପୁରର 16 ଓ ସୁନ୍ଦରଗଡ଼ର 17ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ଲୋକଙ୍କୁ କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଯାହାଙ୍କୁ ଭାରତର ହାଇୱେ ମ୍ୟାନ୍ ବୋଲି କୁହାଯାଏ। ତେବେ ନୀତିନ ଗଡ଼କରୀ ଦେଶକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ହଟାଇବା ପାଇଁ ଏକ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଶୌଚାଳୟ, ପାଣି ଏବଂ ଅଳିଆ ଆବର୍ଜନା ସହିତ କୋଠା ଓ ରାସ୍ତା ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଟ୍ରାଇର ନୂଆ ନିୟମ ଆଣିଛି ଦର୍ଶକମାନଙ୍କ ପାଇଁ। ଟ୍ରାଇର ନୂଆ ନିୟମ, 153 ଟଙ୍କା ଦେଇ 100 ଚ୍ୟାନେଲ ଦେଖିପାରିବେ। ଏଥିରେ 61 ଫ୍ରି ଏବଂ ପେ ଚ୍ୟାନେଲ ରହିବ। ଦର୍ଶକ ନିଜ ମନପସନ୍ଦର ଚ୍ୟାନେଲ ଚୟନ କରିପାରିବେ। ତେବେ ପେ ଚ୍ୟାନେଲ ପାଇଁ ନିର୍ଦ୍ଧାରିତ ଟଙ୍କା ଦେବାକୁ ପଡ଼ିବ। ତେବେ ଟ୍ରାଇର ଏହି ନିୟମ ଆସନ୍ତା ଫେବୃଆରୀରୁ ଦର୍ଶକଙ୍କ ଟିଭି ଦେଖିବାକୁ ଆହୁରି ମହଙ୍ଗା କରିଦେବ। ତେବେ ଏହି ନିୟମ ଫେବୃଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। Telecom Regulatory Authority of India ସୂଚନା ଅନୁସାରେ 153 ଟଙ୍କା ଦେଇ ଦେଖିପାରିବେ 100ଟି ଚ୍ୟାନେଲ। ଏହି 100ଟି ଚ୍ୟାନେଲ ମଧ୍ୟରେ ରହିବ ଉଭୟ ପେ ଏବଂ ଫ୍ରି ଚ୍ୟାନେଲ। ପରବର୍ତ୍ତୀ ଖବର, ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଫୁସଫୁସ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ବୁଦ୍ଧାଦିତ୍ୟ ମହାନ୍ତି। ସଂକ୍ରମଣ ପଲମୋନାରୀ ବିଭାଗରେ ବୁଦ୍ଧାଦିତ୍ୟଙ୍କ ଚିକିତ୍ସା। ଭୁବନେଶ୍ୱରରେ ଚିକିତ୍ସା ଚାଲୁଥିବା ବେଳେ ସୁସ୍ଥ ନ ହେବାରୁ ତାଙ୍କୁ ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କୁ ଥଣ୍ଡା ଜ୍ୱର ଏବଂ ଫୁସଫୁସ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତା ସହିତ କିଛିଦିନ ପୂର୍ବେ ଅଲିଉଡ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଖବର, ଭାରତରେ ଟଙ୍କା ଉଠାଇବା ଆହୁରି ସହଜ ହେବାକୁ ଯାଉଛି। ଏବେ ଆପଣଙ୍କୁ ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ୟୁପିଆଇ ଆପ୍ ମାଧ୍ୟମରେ ଆପଣ ସ୍ମାର୍ଟଫୋନରୁ ହିଁ କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇବାର ସୁବିଧା ପାଇବେ। ଏହି ନୂତନ ସୁବିଧା ବିଶେଷ ଭାବରେ ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ଲୋକମାନଙ୍କୁ ଲାଭଦାୟକ ହେବ, ଯେଉଁଠାରେ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା କମ୍ ଅଛି। ପରବର୍ତ୍ତୀ ଖବର, ସୋମବାର ଦିନ ଆୟକର ବିଭାଗ ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଦାଖଲ କରିବାର ଶେଷ ତାରିଖକୁ ଗୋଟିଏ ଦିନ ବୃଦ୍ଧି କରି ସେପ୍ଟେମ୍ବର 16 କରିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଏକ ବିବୃତ୍ତିରେ କହିଛି ଯେ 2025-26 ବର୍ଷ ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ 15 ସେପ୍ଟେମ୍ବର 2025ରୁ 16 ସେପ୍ଟେମ୍ବର 2025କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଏକ ବଡ଼ ଘୋଷଣା, ଯାହା ଅନୁସାରେ ଏବେ କ୍ୟାନ୍ସର ପୀଡ଼ିତାଙ୍କୁ କେବଳ 10 ଟଙ୍କାରେ ଚିକିତ୍ସା କରାଇ ପାରିବେ। ହରିୟାଣାର ଇଜରରେ ଦେଶର ସବୁଠାରୁ ବଡ଼ ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନ ଆରମ୍ଭ ହେବାକୁ ଯାଉଛି। ତେବେ ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ଜିଜେ ରଥ କହିଲେ କି ଦିଲ୍ଲୀରେ ଏମ୍ସରୁ ବି ଏଠାରେ ରୋଗୀ ଆସିପାରିବେ। କୁହାଯାଇଛି କି ଏବେ ରାଷ୍ଟ୍ରୀୟ ସଂସ୍ଥାନ 50ଟି ବେଡ୍ ସୁବିଧା ଆରମ୍ଭ କରିସାରିଛି। ତେବେ ଏହି ବର୍ଷ ଅନ୍ତରେ 400 ବେଡ୍ ସୁବିଧା କରାଇବା ଯୋଜନା ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ସଂସ୍ଥାନ ଓପିଡି 80ରୁ 100 ରୋଗୀଙ୍କ ଦେଖାରେଖା କରୁଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନ ଆଜି ସର୍ବଦଳୀୟ ବୈଠକ। 18ରୁ 25 ଚାଲିବ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। ତେବେ ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଶାଣିତ ଆକ୍ରମଣ କରିବାକୁ ଯୋଜନା କରିବେ ଉଭୟ ବିଜେଡି ଓ କଂଗ୍ରେସ। ପରବର୍ତ୍ତୀ ଖବର, ସରକାର ବର୍ତ୍ତମାନ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ବନେଇବାରେ ଲାଗିଛନ୍ତି। ଏନେଇ କିଛି ଦିନ ହେବ କୃଷକମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯାହା ହେଲା କାଳିଆ ଯୋଜନା। ଏହାପରେ ଆଉ ଏକ ନୂଆ ଯୋଜନା ଆଣି ସାଧାରଣ ଲୋକଙ୍କ ମୁହଁରେ ହସ ଖେଳାଇ ଦେଇଛନ୍ତି ସରକାର। ତେବେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁନେତ୍ର। ଏହି ସୁନେତ୍ର ଯୋଜନା ମାଧ୍ୟମରେ ସରକାର ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା ମାଗଣାରେ କରାଇବେ। ଏଥିସହିତ ଦୃଷ୍ଟିଗତ ସମସ୍ୟା ଥିବା ପିଲାମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦେଇ ଦିଆଯିବାର ବ୍ୟବସ୍ଥା ହୋଇଛି।